ମୁଁ ହେଉଛି ମହିଳା general secretary with office in charge। ମୁଁ ଡେଲି ଆସେ ସକାଳ 10:30ରେ ଆଉ ମହିଳା ଅଫିସ୍ ଖୋଲିବି, ଯେହେତୁ ମୋତେ ମହିଳା ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି ଅଫିସ୍ ଖୋଲିବା ପାଇଁ। ମୁଁ ଡେଲି ଆସିକି ଅଫିସ୍ ଖୋଲିବି, ସନ୍ଧ୍ୟା ହେଲେ ମୁଁ ଯିବି। କିନ୍ତୁ ସେଦିନ କ'ଣ ହେଇଛି ମୁଁ ଜାଣିନି। ମୁଁ ଏଇଠି, ମୁଁ, ମନୁ ଭାଇ, ଆମେ ସମସ୍ତେ ଏଇ ମଝିରେ ବସିଥିଲୁ। ବସିଲା ପରେ ସିଏ ହେଇଛି ମୋତେ ଆଜି 1:30ରେ ପହଞ୍ଚିଲା ସସ୍ପେଣ୍ଡ ଲେଟର୍। ମୁଁ ନିଜେ ଆଗ ବୁଝିପାରିଲିନି ଯେ ମୋତେ କାହିଁକି ସସ୍ପେଣ୍ଡ କରାଗଲା। ମୁଁ ଯେତେବେଳେ ଆସିକି ପିସିସି ଅଫିସରେ ସ୍ୱାଇଁ ବାବୁ ମୋତେ ଯେହେତୁ ପଠେଇଥିଲେ, ମୁଁ ତାଙ୍କୁ ପଚାରିଲି, ମୋତେ କାହିଁକି ସସ୍ପେଣ୍ଡ କରାଗଲା, କାରଣ କ'ଣ, ମୋତେ ପ୍ରମାଣ ଦିଅ, ମୁଁ କାହିଁକି ସସ୍ପେଣ୍ଡ ହେଲି? ନା, ତମେ ସୋସିଆଲ ମିଡ଼ିଆରେ ଲେଖାଲୁଖି କରୁଛ, ଭାଇରାଲ କରୁଛ। ସୋସିଆଲ ମିଡ଼ିଆ କଥା ଆସିଲେ ସୋସିଆଲ ମିଡ଼ିଆରେ ସମସ୍ତେ ଶରତ ପଟ୍ଟନାୟକର ମା ଭଉଣୀ ନେଉଛନ୍ତି, କାହିଁ ସେମାନଙ୍କୁ ସସ୍ପେଣ୍ଡ କରାଯାଉନି ତ? ମୋତେ କାହିଁକି ସସ୍ପେଣ୍ଡ କଲ? କ'ଣ ମହିଳା ଅଫିସ ବନ୍ଦ କରିବା ପାଇଁ ଏଇଟା ସାଜିଶ ନା ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ସସ୍ପେଣ୍ଡ କରାଗଲା?
ଆପଣଙ୍କୁ ସସ୍ପେଣ୍ଡ ସଭାପତି କଲେ ଶରତ ପଟ୍ଟନାୟକ ନା ମହିଳା ସଭାପତି କଲେ?
ମୋତେ ଶରତ ପଟ୍ଟନାୟକ କରିନାହାନ୍ତି, ମହିଳା ସଭାପତି କରିନାହାନ୍ତି, ସାଲୁଜା ଲେଖିକି ଦେଇଛନ୍ତି। ଶୃଙ୍ଖଳା କମିଟିର ମୋତେ ମେମ୍ବର ଏଇନା ଫୋନ୍ କରି କରି କହୁଛନ୍ତି, ଆମେ ତ କିଛି ଜାଣିନୁ, ଆମକୁ ଡାକି ନାହାନ୍ତି, କିଛି ଲେଟର ଆସିନି, କିଛି ହେଇନି। ମନେ ମନେ ସାଲୁଜା କେମିତି ତମକୁ କରିଦେଲେ ସସ୍ପେଣ୍ଡ? ତାପରେ ମୁଁ କୋଉ ଦିନ ବି ଦଳ ବିରୋଧୀ କାମ କରିନି, କୋଉ ଦିନ ବି ଦଳ ବିରୋଧୀ କରିନି। ଯୋଉଦିନ ମାନସ ଚୌଧୁରୀ ସସ୍ପେଣ୍ଡ ହେଲା, ତାଙ୍କ ପାଇଁ ବାହାରିବା ଲୋକ ଆଗ ହେଉଛି ମୁଁ। କିନ୍ତୁ ମୋତେ ମାନସ ଚୌଧୁରୀ ମନା କଲେ, ତୁ ବାହାରିବୁନି, ତୁ ତ କାମ କର, ମୁଁ ମୋର ବୁଝିବି। ମୁଁ ସେଇଥିପାଇଁ ଚୁପ୍ ହେଇକି ବସିଥିଲି। ଯଦି ମୁଁ ବିଚ୍ ରାସ୍ତାରେ ଶରତ ପଟ୍ଟନାୟକକୁ ମାରିଥାନ୍ତି, ଯଦି ବିଚ୍ ରାସ୍ତାରେ ମୁଁ ସାଇଡ୍ ଫିଙ୍ଗିଥାନ୍ତି, ମୁଁ କୋଉଠି ଲୁଚା ଛପା କାମ କରେନି। ମୁଁ ଯଦି ମାରିବି, ବିଚ୍ ରାସ୍ତାରେ ମାରିବି। ବିନା କାରଣରେ ମୋତେ କାହିଁକି ସସ୍ପେଣ୍ଡ କରିଛ, ମୋତେ ପ୍ରମାଣ ଦିଅ। ନହେଲେ ସନ୍ଧ୍ୟା ସୁଦ୍ଧା ଯଦି ନ ଦେବ, ବିଶ୍ୱ ମହାନ୍ତି, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ତମ ତିନି ଜଣଙ୍କ ନାଁ ମୁଁ ଏଇଟା ଆତ୍ମହୁତି ଦେବି।
ପୂର୍ବରୁ ସୁର ରାଉତରାୟ ଯେ କଂଗ୍ରେସର ବିଧାୟକ ଥିଲେ, ତାଙ୍କୁ ସୋ କଜ୍ ମଗା ହେଲା, ତା ବାଦେ ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା ହେଲାନି କ'ଣ ପାଇଁ?
ମୁଁ ଜାଣିନି ତାଙ୍କର ରାଗ କ'ଣ ପାଇଁ। କହିଲି ପା, ଦୁଇଟା ରାଗ ହେଇଥାଇପାରେ। ଏକ ମାନସ ଚୌଧୁରୀ ଭଉଣୀ, ଦୁଇରେ ମହିଳା ଅଫିସ ବନ୍ଦ କରିବାର ସାଜିଶ। ଯେହେତୁ ମୁଁ ନିଷ୍ଠାପର ସହିତ ମୁଁ କଂଗ୍ରେସରେ କାମ କରୁଛି, ସଚୋଟ ଲୋକଙ୍କ ପାଇଁ କଂଗ୍ରେସରେ ଜାଗା ନାହିଁ। ଶରତ ପଟ୍ଟନାୟକ, ତମେ କେତେ ବେଇମାନି କରିବ, କେତେ ବେଇମାନି ଲୋକଙ୍କ ସହିତ ଧରିକି ଚାଲିବ? ଅନ୍ୟାୟର ଅନ୍ତ ଅଛି, ଆଉ ସେଇ ଅନ୍ତ ହେଉଛି ମୁଁ। ଏଇଟା ମନେ ରଖିଦେବ ଶରତ ପଟ୍ଟନାୟକ, ତମେ ଭୁଲ ଜାଗାରେ ହାତ ମାରିଛ।
ନିକଟ ଅତୀତରେ ଆପଣଙ୍କ ସଭାପତିଙ୍କୁ କାଳିମାଡ଼ ହେଲା, ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି?
ସିଏ ଆମ ସଭାପତି, ଆମେ କାହିଁକି ଖୁସି ରହିବୁ? ସେ ଚେୟାରରେ ବସିଥିଲେ। ଆମେ ସେ କାଳି ମାଡ଼କୁ ଘୋର ନିନ୍ଦା କରୁଛୁ। ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଲେଖନ୍ତୁ, କ'ଣ ହେଇଗଲା ସେଠୁ? ସୋସିଆଲ ମିଡ଼ିଆରେ କେତେ କ'ଣ ଲେଖୁଛନ୍ତି। ଆମେ କାହିଁକି ଆମ ସିଟ୍ରେ ବସିଥିବା ସଭାପତିକୁ ଆମେ କାହିଁକି ଖୁସି ହବୁ କାଳି ମାଡ଼ରେ? ଆମେ ଘୋର ନିନ୍ଦା କରୁଛୁ। ମୋତେ କାହିଁକି ସସ୍ପେଣ୍ଡ କରାଗଲା? ସେ କାଳି ମାଡ଼ ପରେ ମୋତେ ସସ୍ପେଣ୍ଡ କରାଗଲା, ଯେଉଁଟାକି ମୁଁ କିଛି ଜାଣିନି।
ଆପଣ ଏଠି ବସିଛନ୍ତି ବୋଲି ଆପଣଙ୍କ ସଭାପତି ଜାଣିଛନ୍ତି, ଶରତ ପଟ୍ଟନାୟକ?
ମୋତେ ଯିଏ ଲେଟର ପଠେଇଥିଲେ ସ୍ୱାଇଁ ବାବୁ, ମୁଁ ତାଙ୍କୁ କହିଛି ମୁଁ ଏଇଠି ବସିବି, ସଭାପତିଙ୍କୁ କୁହନ୍ତୁ ମୋତେ କାହିଁକି ସସ୍ପେଣ୍ଡ କଲେ, ମୋତେ ତାର ପ୍ରମାଣ ସହିତ ଦେବେ, ନଚେତ ମୁଁ ସନ୍ଧ୍ୟା ସୁଦ୍ଧା ଆତ୍ମହୁତି ଦେବି।